ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ଅନେକ ଅନ୍ତରଙ୍ଗ ଭକ୍ତ ଥିବା କଥା ଆମେ ଜାଣିଛେ। ସେମାନଙ୍କ ଭିତରୁ ଦାସିଆ ବାଉରୀ ଅନ୍ୟତମ। ଦାସିଆଙ୍କର ଜଗନ୍ନାଥଙ୍କ ପ୍ରତି ଅଗାଢ଼ ବିଶ୍ୱାସ, ଭକ୍ତିଭାବ ସେ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜଗନ୍ନାଥଙ୍କ ଅତି ପ୍ରିୟ ଭକ୍ତ ସାଜିଥିଲେ ଦାସିଆ। ପ୍ରଭୁ ଦାସିଆ ପଠାଉଥିବା ନଡ଼ିଆକୁ ନିଜ ହାତରେ ନେଉଥିଲେ। ସେହିପରି ଦାସିଆ ଆଣିଥିବା ଆମ୍ବକୁ ମଧ୍ୟ ପ୍ରଭୁ ଗୋଟି ଗୋଟି କରି ନେଇ ଖାଇଥିଲେ। ଏଭଳି ଭକ୍ତ ଥିଲେ ଦାସିଆ। ନିଜକୁ ସମ୍ପୂର୍ଣ୍ଣ ଭାବରେ ନିମଗ୍ନ କରାଇଥିଲେ ଜଗନ୍ନାଥ ଭାବରେ। ପତ୍ନୀ ବାଢ଼ିଥିବା ଜାଉ ଉପରେ ଶାଗକୁ ଦେଖି ସେ ଜଗନ୍ନାଥଙ୍କ ଚକା ଆଖି ଭାବି ନାଚି ନାଚି ପାଗଳ ହୋଇଯାଇଥିଲେ। ସେହିପରି ନିଜ ଘର ପାଖରେ ଥିବା ଗଡ଼ିଆରେ ମାଛ ଧରୁଥିବା ସମୟରେ ସେ ମାଛରେ ଜଗନ୍ନାଥଙ୍କୁ ଦେଖିଥିଲେ ଏବଂ ଅନ୍ୟମାନଙ୍କୁ ଦେଖାଇଥିଲେ। ଏହିପରି ଅନେକ କଥା ଦାସିଆଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବକୁ ଦର୍ଶାଇଥାଏ। ସେହି ମହାନ ଭକ୍ତିଙ୍କ ସ୍ମାରକରେ ତାଙ୍କ ଗାଁରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ପ୍ରତିଦିନ ଜଗନ୍ନାଥ ନୀତିକାନ୍ତି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦାସିଆଙ୍କ ଘରକୁ ସମାଧି ପୀଠ ଭାବେ ପରିଣତ କରାଯାଇଛି। ଜଗନ୍ନାଥଙ୍କ ସମ୍ମୁଖରେ ଦାସିଆଙ୍କର ଏକ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ସ୍ଥାପନ କରାଯାଇଛି। ଦାସିଆ ପ୍ରଭୁଙ୍କୁ ନଡ଼ିଆ ହାତ ଟେକି ବଢ଼ାଉଥିବାର ଦୃଶ୍ୟକୁ ମୂର୍ତ୍ତି ଆକାରରେ ଦର୍ଶାଯାଇଛି।
ଭକ୍ତ ଆଉ ଭଗବାନଙ୍କର ମିଳନସ୍ଥଳୀ ଏ ପୀଠ ହେଉଛି ଦାସିଆ ବାଉରୀ ପୀଠ, ବାଲିଗ୍ରାମ। ଏ ବାଲିଗ୍ରାମ ଦାସିଆ ବାଉରୀ ପୀଠରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଗଣେଶ ମନ୍ଦିର ଆଉ ଦାସିଆଙ୍କ ଷ୍ଟାଚୁ ମୂର୍ତ୍ତି ଆଉ ଦାସିଆଙ୍କ ସମାଧି ପୀଠ ଆଉ ପଛପଟେ ତାଙ୍କର ଗୋଠ ଗଡ଼ିଆ, ଯେଉଁ ଗଡ଼ିଆରେ ଭକ୍ତମାନଙ୍କୁ ସେ ରଥଯାତ୍ରା ଦେଖାଇ ଦେଇଥିଲେ ଆଉ ପଞ୍ଚସଖାମାନଙ୍କୁ ମଧ୍ୟ ମତ୍ସ୍ୟ ରୂପରେ ଜଗନ୍ନାଥଙ୍କୁ ଦେଖାଇ ଦେଇଥିଲେ। ଏ ପୀଠରେ ତୁଳସୀ ବଗିଚା ଗୋଟେ ଅଛି। ସେ ତୁଳସୀ ବଗିଚାରୁ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରତିଦିନ ତୁଳସୀ, ଆମ୍ବ, ପଣସ, ନଡ଼ିଆ ଯେତେବେଳେ ଯାହା ମିଳେ, କଦଳୀ ଯେତେବେଳେ ଯାହା ମିଳେ ଜଗନ୍ନାଥଙ୍କ ପାଖକୁ ପଠାଯାଏ। ଏଠି ପୁରୀ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଭଳିଆ କିଞ୍ଚିତ ମାତ୍ରାରେ ଏଠି ବି ମଧ୍ୟ ପୂଜାପୂଜି ସବୁ ଚାଲିଛି। ସକାଳ ମଙ୍ଗଳ ଆଳତୀ କରାଯାଉଛି। 8ଟା ସମୟରେ ଠାକୁରଙ୍କ ସ୍ନାନ ଆଉ ବେଶ ମଧ୍ୟ ତୁଳସୀ ଫୁଲ ପଦ୍ମ କରାଯାଉଛି। 9ଟାରେ ଆଳତୀ ବାଳ ଭୋଗ କରାଯାଉଛି। ଦିନ ଗୋଟାକରେ ପ୍ରସାଦ ପୂଜା କରାଯାଉଛି ଏବଂ ପହଡ଼ ପକାଯାଉଛି। 3ଟାରେ ପହଡ଼ ଖୋଲାଯାଇ ସନ୍ଧ୍ୟାରେ ଆଳତୀ ମଧ୍ୟ କରାଯାଉଛି। ରାତି 9:30ରେ ଫେର ପ୍ରସାଦ ପୂଜା କରାଯାଉଛି। 10ଟାରେ ପହଡ଼ ପଡ଼ିଯାଉଛି। ଦାସିଆଙ୍କର ଜନ୍ମସ୍ଥାନ, ସେ ସେଇଠି ଜନ୍ମଗ୍ରହଣ କରିଥିଲେ ଆଉ ସେଇଠି ବି ଦେହତ୍ୟାଗ କରିଥିଲେ। ତାଙ୍କୁ ସମାଧି ପୀଠ ସେଇଠି କରାଯାଇଛି। ଦାସିଆ ବାଉରୀଙ୍କର କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଜନ୍ମ ଦିବସ ପାଳନ କରାଯାଉଛି। ଭଜନ କୀର୍ତ୍ତନ ସବୁ କରାଯାଏ। ବ୍ରାହ୍ମଣମାନେ ଭୋଜନ ଖାଆନ୍ତି। 1000-1500 ଲୋକଙ୍କର ରୋଷେଇ ମଧ୍ୟ କରାଯାଏ। ଆଉ ମାଘ ଶୁକ୍ଳ ଏକାଦଶୀରେ ତାଙ୍କର ତିରୋଧାନ ଦିବସ, ସେ ଦିବସରେ ବ୍ରାହ୍ମଣ ଭୋଜନ ମଧ୍ୟ କରାଯାଏ, ଗୀତା ପାଠ କରାଯାଏ, ତାଙ୍କ ପୀଠରେ ମାଲ୍ୟାର୍ପଣ କରାଯାଏ, ଭଜନ କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟ କରାଯାଏ। 2ଟା ଟାଇମରେ ପ୍ରସାଦ ମଧ୍ୟ 500-700 ହଜାର ଲୋକଙ୍କ ପାଇଁ ମଧ୍ୟ କରାଯାଏ। ଭକ୍ତମାନେ ବହୁତ ଆଗମନ ହୁଅନ୍ତି। ଯାଉ ଶାଗ ପ୍ରିୟ ଖାଦ୍ୟ ମଧ୍ୟ କରାଯାଏ, ଭକ୍ତମାନଙ୍କୁ ବଣ୍ଟାଯାଏ।
ଭକ୍ତି ମାର୍ଗକୁ ଯିବାକୁ ହେଲେ ଏହିସବୁ ପୀଠକୁ ଯାଇ ଦେଖିବା ଦରକାର। ପ୍ରତିଦିନ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଏହି ବାଲିଗାଁକୁ ଆସିଥାନ୍ତି।
କଳା ଠାକୁର।